ତୁଚ୍ଛାଟାରେ ପୋଲିସକୁ ଲୋକମାନେ ଛିଛାକର ଭଲମନ୍ଦ କୁହନ୍ତି, କିନ୍ତୁ ଏ ଦୃଶ୍ୟ ଯିଏ ଦେଖିଛି ସେ ନିଶ୍ଚିତ ପୋଲିସଙ୍କୁ ପ୍ରଶଂସା ନ କରି ରହିପାରିବନି। ଯିଏ ତାରିପାରେ ସେ ହିଁ ଦୟା କ୍ଷମା ବି ଆଚରିପାରେ। ଦେଖନ୍ତୁ ଏଇ ଦୃଶ୍ୟକୁ। କଟକ ବାରବାଟୀ ଷ୍ଟାଡିୟମ ପାଖରେ ଆଜି ଟିକେଟ୍ ପାଇଁ ଯେତେବେଳେ ଲାଗିଥିଲା ଲମ୍ବା ଲାଇନ୍, ସେ ସମୟରେ ମାନବିକତାର ପରିଚୟ ଦେଇଛନ୍ତି କଟକ ଡିସିପି ଶ୍ରୀ ପିନାକ ମିଶ୍ର। ବୋତଲରୁ ଢାଳି ଦେଉଛନ୍ତି ପାଟିକୁ ପାଣି। ଠିଆ ହୋଇଥିବା ଯୁବକମାନେ ରାତିରୁ ବା ଅନେକ ସମୟରୁ ଏମିତି ଲମ୍ବା ଲାଇନରେ ଟିକେଟ୍ ପାଇଁ ଠିଆ ହୋଇ ରହିଛନ୍ତି। ଆଉ ସେମାନେ ଖରାରେ ତା ସହିତ ଦୀର୍ଘ ସମୟ ଧରି ଲାଇନ୍ରୁ ବି ବାହାରୁ ବାହାରୁ ନାହାନ୍ତି, କାହିଁକି ନା ଯଦି ଲାଇନ୍ରୁ ବାହାରକୁ ଚାଲିଯିବେ ବୋଧହୁଏ ତାଙ୍କ ଜାଗା ଆଉ କେହି ନେଇଯିବ ଆଉ ସବୁ ପରିଶ୍ରମ ବୃଥା ହୋଇଯିବ। ତେବେ ସେଇଥିପାଇଁ ସେ ଏମିତି ଠିଆ ହୋଇ ରହିଛନ୍ତି। ହେଲେ ଶୋଷ ତ ଲାଗୁଛି, କରିବେ କ'ଣ? ତେବେ ପୋଲିସ ପଚାରିଥିଲେ ଯୁବକଙ୍କୁ, ଏତେ ସମୟ ଧରି ଠିଆ ହୋଇଛ, ଶୋଷ ଲାଗୁନି? ଆଉ ଯୁବକମାନେ ହଁ ଭରିଥିଲେ। ଏହାପରେ ପାଖରେ ଥିବା ପାଣି ବୋତଲରୁ ପାଣି ସବୁ ତାଙ୍କ ପାଟିକୁ ମୁନ୍ଦେ ମୁନ୍ଦେ କରି ଢାଳି ଦେଇଗଲେ ଶ୍ରୀଯୁକ୍ତ ପିନାକ ମିଶ୍ର। ଆଉ ପାଣି ପିଇ ମହା ଆନନ୍ଦରେ ଯୁବକମାନେ ପୋଲିସଙ୍କୁ ଧନ୍ୟବାଦ ନ ଦେଇ ରହିପାରିଲେନି। ସତରେ ଏ ଦୃଶ୍ୟ ଦେଖି ଆମକୁ ଏହା ହିଁ ଅନୁଭବ ହେଉଛି ଯେ ଯିଏ ବାହାରୁ ଶକ୍ତ ଦେଖାଯାଆନ୍ତି, ଭିତରୁ ସେତିକି ହିଁ କୋମଳ ଥାନ୍ତି। ଆଉ ମାନବିକତାର ପରିଚୟ ଦେବା ସହିତ ଯୁବକମାନଙ୍କ ହୃଦୟ କିଣି ନେଇଛନ୍ତି କଟକ ଡିସିପି ଶ୍ରୀ ପିନାକ ମିଶ୍ର। ତେବେ ଏ ଦୃଶ୍ୟ ଆମ ନଜରକୁ ଆସିବା ପରେ ଆମେ ବି କଟକ ଡିସିପିଙ୍କୁ ଅନେକ ସାଧୁବାଦ ଜଣାଉଛୁ ତାଙ୍କର ଏଇ ମହନୀୟତାପୂର୍ଣ୍ଣ କାର୍ଯ୍ୟ ପାଇଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।